କରୋନା ଭୂତାଣୁ ସଂକ୍ରମଣକୁ ଚେକ୍ ଦେବାକୁ ରାଜ୍ୟରେ ବଢିଲା ଟେଷ୍ଟିଂ। ଗତ 24 ଘଣ୍ଟାରେ ସର୍ବାଧିକ ମୋଟ 52,795ଟି ନମୁନା ପରୀକ୍ଷା କରାଯାଇଛି। ଅଗଷ୍ଟ 15 ଶନିବାର ଦିନ ରାଜ୍ୟର ସମସ୍ତ ଜିଲ୍ଲା ସମେତ ବିଭିନ୍ନ ଡାକ୍ତରଖାନାରେ ଉଭୟ ଆଣ୍ଟିଜେନ୍ ଓ RT-PCR ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 10,240ଟି RT-PCR ଓ 42,414ଟି ଆଣ୍ଟିଜେନ୍ ଏବଂ 141ଟି ଟ୍ରୁନାଟ୍ ଟେଷ୍ଟ କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ହୋଇଥିବା ଟେଷ୍ଟ ଭିତରେ ଗଞ୍ଜାମରେ ସର୍ବାଧିକ 8001, ଯାଜପୁରରେ 4518, କେନ୍ଦ୍ରାପଡ଼ାରେ 2804, ସୁନ୍ଦରଗଡ଼ରେ 2879, ବଲାଙ୍ଗୀରରେ 2498 ଓ ମୟୂରଭଞ୍ଜରେ 2467ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ସେଭଳି କଟକ SCB ମେଡିକାଲରେ ସର୍ବାଧିକ 2436, ଭୁବନେଶ୍ୱର ସ୍ଥିତ RMRCରେ 1897 ଓ ILSରେ 1390 ଓ DNAରେ 1310ଟି RT-PCR ଟେଷ୍ଟ କରାଯାଇଛି। ରାଜ୍ୟରେ ଟେଷ୍ଟ ଉପରେ ଗୁରୁତ୍ୱ ଦେବାକୁ ଯାଇ ଦୈନିକ 1 ଲକ୍ଷ ଟେଷ୍ଟ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗତ 14 ତାରିଖରେ ରାଜ୍ୟରେ ସର୍ବାଧିକ 47,887ଟି ନମୁନା ପରୀକ୍ଷା କରାଯାଇଥିଲା। ସେଥିରେ 7000ଟି RT-PCR ଓ 40,761ଟି ଆଣ୍ଟିଜେନ୍ ପରୀକ୍ଷା ହୋଇଥିଲା। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବା ସହିତ ମନରୁ ଭୟ ଦୂର ହୋଇଥିବାରୁ ସ୍ୱତଃପ୍ରବୃତ୍ତ ଭାବେ ଟେଷ୍ଟ କରିବାକୁ ଆଗେଇ ଆସୁଛନ୍ତି।